ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପାଇଁ 4 ଜିଲ୍ଲା ପାଇଁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସିଲା ଅନଲକ୍ 5 ଗାଇଡଲାଇନ୍। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ବାଣିଜ୍ୟ ପ୍ରଦର୍ଶନୀକୁ ବି ଅନୁମତି। ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର ନେବେ ନିଷ୍ପତ୍ତି। ମିଠା ଦୋକାନ ପାଇଁ ଆଜିଠୁ ନୂଆ ନିୟମ ଲାଗୁ। ମିଠା ଦୋକାନୀମାନେ ବିକ୍ରୟ କରୁଥିବା ମିଠା ବା ଦୁଗ୍ଧଜାତ ସାମଗ୍ରୀଗୁଡ଼ିକ ସମ୍ପର୍କରେ ରଖିବେ ସମସ୍ତ ବିବରଣୀ। ବାଲେଶ୍ୱର ବାଇ ଇଲେକ୍ସନ କସରତ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଫାଇନାଲ କରିପାରି ନାହାନ୍ତି କୌଣସି ଦଳ। ହେଲେ କମ୍ପିଲାଣି ମଇଦାନ, ଆଶାୟୀଙ୍କ ଲବି ଜୋରଦାର। ଆଜିଠୁ ଖୋଲିବ ଭିତରକନିକା। କେବଳ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଅନୁମତି। ଡାଙ୍ଗମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟର କରିପାରିବେ ଉପଭୋଗ। କରୋନା ପାଇଁ 7 ମାସ ହେବ ବନ୍ଦ ଥିଲା ଜାତୀୟ ଉଦ୍ୟାନ।